ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ପୁଣି ଥରେ ନ୍ୟୁ ସର୍ଟ ବ୍ଲଗକୁ ସ୍ୱାଗତ। ଏ ଶୀତୁଆ ସକାଳର ଶୀତ କଥା କ'ଣ ବା କହିବି। ମାଘ ମାସ ଶୀତ ବାଘ ଭଳିଆ ହଉଛି। କଥାରେ ନାହିଁ, ମାଘ ମାସ ଜାଡ଼ ଭାଙ୍ଗି ପକଉଛି ପଞ୍ଜରା ହାଡ଼ ବଉଳ ଲୋ। ବାଘ ଭଳିଆ ଆସି କାମୁଡି ପକଉ, ନହେଲେ ପଞ୍ଜରା ହାଡ଼ ଭାଙ୍ଗି ପକଉ। ଆମ ମାନଙ୍କର କଣ ଅଛି? ଶୀତ କାକରକୁ ଖାତିର ନକରି ବାହାରି ପଡିଥିଲି ଗାଧୋଇବା ପାଇଁ ପୋଖରୀ। ପୋଖରୀ ଗାଧୋଇବା ମାନେ କଣ ଖାଲି ହାତରେ ଯିବି? ପିଲାଙ୍କର ସାର୍ଟ ପ୍ୟାଣ୍ଟ, ଗୁଡୁବାବାଙ୍କ ସାର୍ଟ ପ୍ୟାଣ୍ଟ, ମୋର ଶାଢୀ ବୋହେ ନେଇ। ହଁ, ତା ପୂର୍ବରୁ କୁଣ୍ଡଟେ ବାସନ ହିଁ ମାଜିଥିଲି। ଆଉ ଗାଧେଇକି ଆସିଲା ପରେ ଭୋକ ଏତେ ଜୋରେ, ଏତେ ଜୋର ଲାଗୁଥିଲା ଯେ କହିପାରିବିନି। ସେଥିପାଇଁ ଚୁଡ଼ା, କଦଳୀ, ଛେନା, ନଡ଼ିଆର ମିଶ୍ରଣ ଚୁଡ଼ା ଚକଟା ପ୍ରସ୍ତୁତ କଲି। ସେସବୁକୁ ମୁଁ କିରା ଖାଇବି ହେ? ମୋ ସ୍ୱାମୀ ପରା ଉପବାସରେ ଶୋଇଥିବାର ଦେଖିଲି। ଯେହେତୁ ସେ ନାଇଟ୍ ଡ୍ୟୁଟି କରିକି ଆସୁଛନ୍ତି, ତ ଦିନ ସାରା ପୁରା ଶୋଇବେ। ହଁ, ଖାଇବା ପିଇବା ପୁରା ଭୁଲିଯିବେ। ସେ ମନା କରୁଥିବା ସତ୍ତ୍ୱେ ବି ତାଙ୍କୁ ଜବରଦସ୍ତ ଖାଇବାକୁ ଦେଲି ଆଉ ମୁଁ ମଧ୍ୟ ଖାଇଲି। କଣ ଆଜି ମୁଁ ପତ୍ନୀ ଧର୍ମ ଠିକ ସେ ପାଳନ କରିଛି ତ? ଆଉ ଦ୍ୱିପହର ଖାଇବାରେ ବନେଇଥିଲି କୋବି କଷାକୁ ଭାତ। ଖାଇକି ତ ଟିକେ ରେଷ୍ଟ କରିଛି ନା ନାଇଁ, ସନ୍ଧ୍ୟାରେ ଆମ ଘରକୁ ଆସିଲା ପିଠା ମିଠାର ଭାର। ଏଇଠି ଓଡିଆ ମାଡ଼ ଖାଇଗଲା। ଭାର ବୋଲି କହିଲି, ଭାବିଦେଲ କି ପେଟିଏ ମିଠା ହେଇଥିବ।
ଏ ଦିଗଣ୍ଡା ମିଠା ପିଠା। ଆଉ ହଁ, ସେସବୁ ଗୁଡା ମୋର ପସନ୍ଦର ମିଠା।
ଆରେ, ଖାଲି ମୋ ପସନ୍ଦର କଣ ମୁଁ ଏକା ଖାଇବି?
ନାଇଁ ନାଇଁ, ଆମ ଘରେ ଏମିତି ହୁଏ।
ବୋଉ
ପୁରା କହିଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳପ ବହୁତ ନ କହିବ। ପରସ୍ପର ପରସ୍ପରଙ୍କ ପସନ୍ଦର ମିଠା ଖାଇଲୁ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଫେଣିଟା ବି ଜବରଦସ୍ତ ଥିଲା, ସ୍ମୁଥ, ସଫ୍ଟ, ୱାଓ। ମୋର ପୂଜନୀୟ ଗୁରୁଜନ ବୃନ୍ଦ, ସ୍ନେହର ଛୋଟ ବଡ ଭାଇ ଓ ଭଉଣୀ ମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଗୋଟେ ସବସ୍କ୍ରାଇବ କରିଦବ, ଏହା ମୋର ଅନୁରୋଧ।
ବାବାଙ୍କର ପେଟ ଟିକେ ଗଡବଡ ଥିବାରୁ ସେ ଆଜି ସଜ ପଖାଳ ସାଙ୍ଗରେ ଆଳୁ ଭଜା ଖାଇକି ଗଲେ।
ଆମର ଯେତେଟା ପିଲା ଗୁଡନୁ ଶୁଣୁ ତାଙ୍କୁ ଖୁଆଇ ଦଉଥିଲେ।